4 ବର୍ଷ ତଳେ ଚାରି ଜଣ ଲୋକ ଚାରି କଥା କହୁଥିଲେ। କହିଲେ ଇନଷ୍ଟାଗ୍ରାମ ଫେସବୁକ୍ କଲେ କାଳେ ଝିଅ ଗୁଡ଼ା ଛତେରି ହେଇଯାଆନ୍ତି। ମୋ ସ୍ତ୍ରୀକୁ ଦେଖିଲ, ପୁରା ଗୋଟା ତୁଳସୀ। ଇଚ୍ଛା ହବ ଦୁଇଟା ପତ୍ର ଛିଡ଼େଇ ଖାଇ ଦିଅନ୍ତି କି। କୁଆଡ଼େ ଗଲା ଯେ ପୂଜା? ପୂଜା!
ଆଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ସ୍ୱାମୀ, ସତ୍ୟ ଶାନ୍ତିର ପ୍ରତୀକ ହେଉଛି ଏ ସିନ୍ଦୁର। ଏ ସିନ୍ଦୁର କେବଳ ତମର। ଏ ଶଙ୍ଖା ସେଇଟା ବି ତମର। ଆଉ ଏଇ ମଙ୍ଗଳସୂତ୍ର ସେଇଟା ତ ତମର। ଆଉ ଏଇ ଶରୀର
ସେଇଟା ବି ମୋର।
ସେଇଟା ଲୋକମାନଙ୍କର। ଦେଖ ସ୍ୱାମୀ, ତମେ ତ ଜାଣିଛ ଇନଷ୍ଟାଗ୍ରାମରେ ମୋର 108 ଫଲୋଅର୍ସ। ଆଉ ଆଜି ଯଦି ଓଡ଼ିଶାର କୋଣ ଅନୁକୋଣରେ ମତେ ଇନଷ୍ଟା କୁଇନ୍ ଇୟର ପୂଜା ନାଁରେ ଜାଣିଛନ୍ତି, ସେଇଟା କେବଳ ତମରି ପାଇଁ।
କଥାରେ ଅଛି, ଦୁଃଖେ ଅର୍ଜିତ ଯେତେ ଧନ, ସ୍ତ୍ରୀର ମନ କନ କନ। ଆଲୋ, ମୋ ପଇସାରେ ବା ଆଇଫୋନ କିଣିଛ।
ଆରେ ସେଇଥିପାଇଁ ମୁଁ ଭାବିଛି ସକାଳେ ଉଠି ମାନେ ଆଗେ ତମ ଗୋଡ଼ ଘଷିବି, ତାପରେ ଅଫିସ ଗଲାବେଳେ ଗାଲରେ 18ଟା କିସ୍।
ଇସ୍!
ହାय ମୋ ଗୁଦୁଲୁ ଗାଦୁଲୁ ଗାଲା, ଏ ଝଲା ମଲ୍ଲା, ଆଜ ଯାଏ ତାର ମହତ ବୁଝୁନା। ହାୟ ମୋ ଚେହେରା ଗୋଲାପ ଫୁଲ।
ଅନେଇଲ ସ୍ୱାମୀ, ମୁଁ ତୁମର ବହୁତ ରେସପେକ୍ଟ କରିବି, କିନ୍ତୁ ଏସବୁ କ୍ୟାମେରା ଆଗରେ। ଆଉ କ୍ୟାମେରା ପଛରେ ଘରର ସବୁ ଚାକର କାମ ତମେ କରିବ, କାହିଁକି ନା ଏସବୁ କଲେ ମୋ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଆଲୋ, ତମର ପ୍ରେଷ୍ଟିଜ ଅଛି କି?
ଆଉ ହଁ, ଛୁଆ ପିଲା କଥା ଏବେ କହିବନି, 80 90 ହଉ ଭାବିବା।
ଆଉ କଦଳୀଟେ ଥିବ।
ଜୟ ଜୟ ମୋ ଜୟ ଜୟ ମୋ ଧରଣୀ।
ଦେଖ ପୂଜା, ଲୋକମାନେ କ'ଣ କହୁଛନ୍ତି ମୁଁ ତମ ସ୍ୱାମୀ। ଲୋକମାନେ କହୁଛନ୍ତି ମୁଁ ନୁହଁ। ଆରେ ତମେ ମତେ ସ୍ୱାମୀ ମାନ ନ ମାନ, ଲୋକମାନଙ୍କ ଆଗରେ ତ ଟିକେ ରେସପେକ୍ଟ ଦିଅ।
ତମକୁ ବା ମନା କରିଥିଲି, ତମେ ମୋ ସ୍ୱାମୀ ବୋଲି ଯେମିତି କେହି ନ ଜାଣନ୍ତି। ଯଦି କିଏ ଜାଣିଦବ ଏ କ୍ୟୁଟି ପୂଜାର ସ୍ୱାମୀ ଗୋଟେ ଅଘାସୁର, ମାଲୋ ମୋ ଇଜ୍ଜତ କଣ ହବ?
ହଉ ହେଲା, ମୁଁ ଘରେ ନଥିବା ଅବସ୍ଥାରେ ସେ ଗୋରୁପାଳିଆ ନଣ୍ଡା ଆମ ଘରୁ କାହିଁ ଆସିଥିଲା?
କଣ ଯେ ବୁଝିପାରୁନ? ଆମେ ଟିକେ ସ୍ଲୋ ମୋସନ ରିଲ୍ସ କରୁଥିଲୁ।
ସ୍ଲୋ ମୋସନ? ଆଜି ଲୁଙ୍ଗି ଖୋଲି ମାଡ଼ଟା ହବ। ଅନେଇଲୁ ମାଇକିନା।
ଚୁପଚାପ ଯାଅ ମାର୍କେଟରୁ ମୋ ପାଇଁ କିଲେ ପାଉଡର, 500 ଲିପଷ୍ଟିକ ଆଉ 100 ଗ୍ରାମ କୁଙ୍କୁମ ଆଣିବ। ଆଜି ଗୋଟେ ନୂଆ ଗୀତ ଆସିଛି, ମୁଁ 4ଟା ରିଲ୍ସ କରିବି।
ଭାଇନା, ଗୋଟେ କଡ଼ା ଚା ଦେଲ। ଆରେ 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 ଆରେ, ସନିଆ ଟନିଆ କୁଆଡ଼େ କିରେ?
କୁଆଡ଼େ ଆଉ ଆସିବି ଧନୁ ଭାଇ, ଚା ଟିକେ ମାରିବା ପାଇଁ ପଳେଇ ଆସିଥିଲି ଆଉ।
ଭାଇନା, ଆଉ 2 କପ୍ ଚା।
ଆଚ୍ଛା ଧନୁ ଭାଇ, ଭାଉଜ ତ ଯୋଉ ଅଣ୍ଟା ହଲେଇ ଭିଡ଼ିଓ କରୁଛନ୍ତି, ଆମର ତ ପୁରା ହଲି ଯାଉଛି ଆଉ।
ଆଚ୍ଛା ଧନୁ ଭାଇ, ମୁଁ କ'ଣ ଶୁଣିଲି ଭାଉଜ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି।
ମ୍ୟୁଜିକ୍ ଭିଡ଼ିଓ? କାଇଁ, ମୁଁ ତ ଏ କଥା ଜାଣିନି।
ଆଉ ତମେ ଜାଣିନ? ତାହେଲେ ପୂଜା ଭାଉଜଙ୍କର କ'ଣ ଗୋଟେ ଭିତିରି ଖେଳ ଅଛି ଆଉ। ଆଉ ଧନୁ ଭାଇ, ତମେ ସ୍ୱାମୀ ହେଇକି ଜାଣିନ, ଗାଁ ସାରା ଲୋକ ଜାଣି ସାରିଲେଣି ଆମ ପୂଜା ଭାଉଜ ଇନଷ୍ଟା କୁଇନ୍ରୁ ଆଲବମ୍ କୁଇନ୍ ହେବେ। ହଉ ଧନୁ ଭାଇ, ଆମେ ତାହେଲେ ଯାଉଛୁ, ତମେ ପୁଣି କହିବ ଘର ଭଙ୍ଗା ଗୁଡ଼ା ଘର ଭାଙ୍ଗୁଛନ୍ତି ଆଉ।
ମୋ ମାଇକିନା ମ୍ୟୁଜିକ୍ ଭିଡ଼ିଓ କରିବ ଏକଥା ମୁଁ ଜାଣିନି? ଆଁ, ସିଏ ମତେ କ'ଣ ବଣ ଶୃଗାଳ ଭାବିଲା? ଆଜି ଶଳା ମାଇକିନା ତାକୁ ଏଇ ନୁଙ୍ଗି ତଳେ ପୁରେଇକି ମାରିଦେମି। ବାହାର ବାହାର, ଘରୁ ବାହାର।
କାଇଁ ପାଟି କରୁଛ?
ତୁ ପା କିଛି ଦିନ ପୂର୍ବରୁ ବସଷ୍ଟାଣ୍ଡରେ ପଲିଥିନି ଗୋଟଉଥିଲୁ। ତତେ ଦୟାରେ ବାହା ହେଇଛି। ମୋ ବିନା ପରମିଶନରେ ଆଲବମ୍ କରିବାକୁ ସାହସ ହେଲା କେମିତି?
କିଛି ଅସୁବିଧା ଅଛି କି?
ନାଇଁ ନାଇଁ।
ହେ, ସେ ବେକାର କଥା ବନ୍ଦ କର। ଆଜି ସୁଧାକର ବସନ୍ତର ସାନ ଭାଇ ବୁଦ୍ଧାକର ବସନ୍ତ ଆସୁଛି। ସେ ଗୋଟେ ବଡ ମ୍ୟୁଜିକ ଡିରେକ୍ଟର। ତମେ ଚୁପଚାପ ଯାଅ, ଅମୁଲ ପକେଇ 2 କପ୍ ଚା କରିକି ନେଇକି ଆସିବ।
ହଉ।
ସାର୍ ନମସ୍କାର।
ନମସ୍କାର। କେମିତି ଅଛନ୍ତି ଆପଣ? ଆପଣ ଆପଣ ତାନା ଦେରେ ନା, ତାନା ଦେରେ ନା, ତାନା ଦେରେ ନା।
ପୂଜା ମ୍ୟାଡମ, ଇଏ ହେଉଛି ଆମ ସାର୍ ବୁଧାକର ବସନ୍ତ, ସଙ୍ଗୀତଜ୍ଞ ଶିରୋମଣି।
ସାର୍, ମୁଁ ବିଶ୍ୱାସ କରିପାରୁନି।
ଆରେ, ଏଠି ବିଶ୍ୱାସ କରିବାରେ କଣ ଅଛି? ଆରେ, ମୁଁ ସାମାନ୍ୟ ତମ ଭଳି ଜଣେ ମଣିଷ।
ଆରେ ନାଇଁ ସାର୍, ମୁଁ ବିଶ୍ୱାସ କରିପାରୁନି, ଆମ ମିଟରରେ ଅଧିକା ବିଲ୍ ଉଠୁଛି।
ଆଚ୍ଛା ଇନଷ୍ଟା କୁଇନ୍ ପୂଜା, ଆଗରୁ କେବେ ଏମିତିଆ ମ୍ୟୁଜିକ ଭିଡିଓ କରିଛ?
ହଁ ସାର୍, କରିଛି। ମାନେ ଆମ ସ୍କୁଲ ଫଙ୍କସନରେ ଜିଲାପି ଖାଇକି ଏମିତି ଅଣ୍ଟା ହଲେଇଲି ଯେ 8 ଟଙ୍କା ବେହୋସ।
ଦେଖନ୍ତୁ ମ୍ୟାଡାମ, ମୋ କେଳେଙ୍କାରୀ ବିଷୟରେ ଆପଣ ଜାଣିନାହାନ୍ତି। ଗତ ଲକଡାଉନରେ 8ଟା ଗୀତ, 2022ରେ 25ଟା ଗୀତ ଆଉ 2023ରେ 3ଟା ଗୀତ।
କଣ ସାର୍, ହିଟ୍ ହେଇଛି?
ଫ୍ଲପ୍ ଯାଇଛି। ଏମିତି ଫ୍ଲପ୍ ଗଲା ଯେ ମୋ ସ୍ତ୍ରୀ କି ବ୍ୟାଗରେ ବନ୍ଧା ପକେଇ ଦେଇଛି। ହେଲେ ଭାବୁଛି ଏଥର ଭାଲେଣ୍ଟାଇନ ଗୋଟେ ନୂଆ ଗୀତ ନେଇକି କମବ୍ୟାକ୍ କରିବି। ତମେ ରେଡି ତ?
ସାର୍, ଆପଣଙ୍କ ଗୀତର ନାଁ କଣ?
ତୁ କରିବୁ ନା ମୁଁ?
ଆବସଲ୍ୟୁଟଲି ମୁଁ।
ଓହୋ, ଗୀତର ନାଁ ହଉଛି ତୁ କରିବୁ ନା ମୁଁ, ବ୍ରାକେଟ ଭିତରେ ପ୍ରେମ। ଆଚ୍ଛା, ତାହେଲେ ମ୍ୟାଡାମ ଆପଣ ରାଜି ତ? ତାହେଲେ ନିଅନ୍ତୁ, ଏ କଣ୍ଟ୍ରାକ୍ଟରେ ସାଇନ୍ କରିଦିଅନ୍ତୁ। ମ୍ୟୁଜିକ ଭିଡିଓଟା ଜଲ୍ଦି ଆରମ୍ଭ କରିବା ନା।
ରହିଯା ରଘୁଆ, ବିୟର ଅଛି। କେଉଁ ଦୁନିଆରୁ ଆସିଲା ମଦ?
ସାର୍, ସାର୍, ୟାକୁ ମୁଁ କୋଉଠି ଦେଖିଛି ସାର୍। ବହୁତ ବଡ଼ ଡିରେକ୍ଟର ନା କ'ଣ ସାର୍? ହୁଇ ଶଳା, ଏଟା ପୁରୀ ବେଳାଭୂମିରେ ଫଟୋ ଉଠାଏ।
ବାଇ ଦ we, ମୁଁ ହେଉଛି ଫିଲ୍ମ ପ୍ରଯୋଜକ, ଏକାଧାରାରେ ଜଣେ ଡିରେକ୍ଟର, ଆକ୍ଟର, ଆଉ ସମୟ ପାଇଲେ ବେଳେବେଳେ ସ୍କ୍ରିପ୍ଟ ବି ଲେଖିଦିଏ।
ଓହୋ, ରକ୍ର ମହାକୁର ସାର୍। ହେଲେ ଆପଣ ତ କହିଥିଲେ କାଲି ଆସିବେ।
ଭୂମିକମ୍ପ, ବାତ୍ୟା, ଝାଡ଼ା ଏବଂ ମୁଁ, ଆମେ କେତେବେଳେ କହିକି ଆସୁନା।
Sir, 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 film ନାଁଟା କଣ?
ଖୋଳୁ ଖୋଳୁ ଖୋଳିଦେଲି। କଣ କିଛି ଭୁଲ କଲି? ଟୋଟାଲ ଫିଲ୍ମ 3 ଘଣ୍ଟାରୁ ମ୍ୟାଡାମଙ୍କର ମୋର 2.5 ଘଣ୍ଟାର ରେପ୍ ସିନ୍।
ଓହୋ, ମୁଁ ଆଗେ ଆସିଛି ମାନେ ମ୍ୟାଡାମ ମୋ ଆଲବମ କରିବେ।
ଆଉ ତୋ ମନେ ମନେ ଆଉ ମୋ ଫିଲ୍ମ ଆଗେ ହବ। ଖୋଳୁ ଖୋଳୁ ଖୋଳିଦେଲି।
ମୁଁ ତ ପିଠିରେ ଖୋଳି ଦେବି। ମୁଁ ନେଇକି ଆଲବମ କରିବି, ତୁ କରିବୁ ନା ମୁଁ?
ମୁଁ ପା କରିମି ମୋ ଫିଲ୍ମ।
ମୋ ଆଲବମ।
ମୋ ଫିଲ୍ମ।
ମୋ ଆଲବମ।
ଓହୋ, କାଇଁ ଝଗଡ଼ା ଲାଗିଛ? ତମ ଗୀତଟା ତାଙ୍କ ଫିଲ୍ମରେ ପୁରେଇ ଦିଅ। ହଉ ଠିକ ଅଛି, ତମକୁ କିନ୍ତୁ ଦିନରେ ସମୟ ଦେବି ଆଉ ତମକୁ ରାତିରେ।
ମୋର ଗୋଟେ ରାତି।
ଓ ହଉ, ତମକୁ ସୋମବାର ଦିନ ରାତି ଆଉ ତମ ମଙ୍ଗଳବାର ଦିନ ରାତି।
ଆଉ ମୁଁ ଶଳାଟି ନାତିଆ। ଟୋଟାଲି ମୋ ସ୍ତ୍ରୀ ଫିଲ୍ମ ଗୀତ ଫିତ କିଛି କରିବନି।
ଓହୋ, ତମ ମୁଣ୍ଡରେ କଣ ବୁଦ୍ଧି ନାହିଁ? ତମେ ପରା ସେଇ ମହାଜନ ପାଖରୁ 5 ଲକ୍ଷ ଟଙ୍କା ଧାର କରିଛ। ଯଦି ନ ଦେଇ ପାରିଲ, ସେ ମ୍ୟୁଜିକ ଡାଇରେକ୍ଟର ଭଳିଆ ତମ ସ୍ତ୍ରୀକୁ ବି ବନ୍ଧା ପକେଇବ। ହଉ ଶୁଣ, ମୋ କଥା ମାନ, ମତେ ସେ ଫିଲ୍ମ କରିବାକୁ ଦିଅ। ସେଇଥିରୁ ଯାହା ଇନକମ୍ ହବ, ଆମେ ସେ ମହାଜନ ପଇସା ସୁଝିଦବା।
ହଁ, 5 ଲକ୍ଷ ଟଙ୍କା ଧାର କରିଛି ମାନେ ଲୋକଙ୍କ ପାଖରୁ ପାଞ୍ଚ କଥା ଶୁଣେ। ତମେ ଯ।
ସାର୍, ଆମେ ରେଡି।
ରେଡି ତ? ତାହେଲେ ଆଜିଠୁ ସୁଟିଂ ଷ୍ଟାର୍ଟ।
ଧନୁଆ, ମୁଁ କଣ ଶୁଣିବାକୁ ପାଇଲି ତୁ ତୋ ମାଇକିଣାକୁ ବିକି ଦେଇଛୁ?
କାଇଁ ନାହିଁ ତ।
ଓ, ତୁ ତାହେଲେ ତୋ ମାଇକିଣାକୁ ଭଡ଼ାରେ ଲଗେଇଛୁ। ତତେ କହିଥିଲି ନା ଧନୁଆ, ତୋ ମାଇକିଣାକୁ ଜଗ। ଏଇନେ ଗୁହାଳୁ ଗାଈ ଫିଟିଗଲା, ସିଏ ଫେର ଦୁଇ ଷଣ୍ଢ ସହ।
ଆରେ ନାଇଁ ମୋ ଝିଙ୍କ ଆଦି, ମୋ ସ୍ତ୍ରୀ ପା ସେମାନେ ଜଣଙ୍କ ତ ଫିଲ୍ମ କରିବାକୁ ଯାଇଛି।
ଫିଲ୍ମ? ମୋ ପାଟି ତ ଅଖାଡୁଆ ଫିଲ୍ମ। ଦେଖ ଧନୁଆ, ସେ ଦି ଜଣଙ୍କ ସହିତ ଯାଇଛି, କୋଉଠି ରହିବ, କଣ ଖାଇବ, କୋଉଠି ଶୋଇବ? ତୋ ମାଇକିଣାକୁ ଟିକେ କଲ୍ କଲୁ।
ହଉ ଦାଦି, ମୁଁ ଏବେ କଲ୍ ଲଗଉଛି। ହ୍ୟାଲୋ।
ହ୍ୟାଲୋ, ଏ ମ୍ୟାଡାମ, ଟିକେ ଶାଢ଼ୀଟା ଖୋଲୁନା। ଏ ରଖ ରଖ, ଫୋନ ରଖ।
ଦେଖ ଧନୁଆ, ତୋ ସ୍ତ୍ରୀର ଶାଢୀ ଫାଢୀ ଖୋଲିଲେଣି, ଏବେ ଯାହା କରୁଥିବେ। ଲଗା ଲଗା, ଆଉ ଥରେ ଭିଡିଓ କଲ୍ ଲଗା।
ରହ ଦାଦି, ମୁଁ ଟିକେ କଲ୍ କରେ। ହ୍ୟାଲୋ।
ମ୍ୟାଡ଼ାମ, ଟିକେ ଉପରକୁ ଚଢୁନାହାନ୍ତି। ଉପରକୁ ଚଢ଼ନ୍ତୁ ମ୍ୟାମ୍। ହଁ, ହ୍ୟାଲୋ ସାର୍, ତୁ ଜାଣିପାରୁନୁ କି ସାର୍ ସୁଟିଂ ହେଉଛି ବୋଲି? ହଁ, କମନ ସେନ୍ସ ନାହିଁ।
ଛି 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 ଛି, ଅଲଜ୍ଜା ସ୍ୱାମୀକୁ ଅଲଜ୍ଜା ମାଇକିଣା, ଛି।
ହୋସ ଉଡ଼େଇ ଦେବିରେ ବାବା, ହେଇଗଲେ ମୁଁ ଟିକେ ଦୁଷ୍ଟ। ନିକାଲି ଦେବି ଦମରେ ବାବା, ମତେ ସମ୍ଭାଳିବା ଭାରି କଷ୍ଟ। ମୁଁ ନଖଟିଆ ମସ୍ତ ଜବାନୀ।
ଆଚ୍ଛା ପୂଜା, ଏତେ ସକାଳୁ କୁଆଡ଼େ ଯାଉଛ?
ମଙ୍ଗଳ ଗ୍ରହକୁ ଯାଉଛି, ଯିବ?
କାଇଁ ମଜା କରୁଛ କହିଲ ପୂଜା, କୁଆଡ଼େ ଯିବ କହିଲ?
ଆଜି ମୋ ରାତିରେ ନାଇଟ୍ ସୁଟ୍ ଅଛି, ହୁଏତ ରାତିରେ ମୁଁ ନ ଆସିବି ପାରେ। ଯଦି ନ ଆସିଲି ମୋ ଫଟୋକୁ କୁଣ୍ଢେଇକି ଶୋଇ ପଡ଼ିବ। ହ୍ୟାଲୋ, ନା ନା, ଆପଣ ସେ ଅରିନ୍ଦମ ବାବୁସାନଙ୍କୁ ମନା କରିଦିଅନ୍ତୁ, ଆଜି ମୋର ଅନୁଭବ ସହିତ ନାଇଟ୍ ସୁଟ୍ ଅଛି।
ମ୍ୟାଡାମ, ଆମେ ଯୋଉ ସୁଟିଂ ଲୋକେସନଟା ଫାଇନାଲ କରିଥିଲୁ ସେଟା 25 ଟଙ୍କା ଅଧିକା କହୁଛି।
ଆପଣ ଟିକେ କୋଅପରେଟ୍ କରନ୍ତୁ, ଆପଣଙ୍କ ଘର ଭିତରେ ହିଁ ସୁଟିଂଟା ସାରିଦେବା, ଆଉ ଗଲାବେଳେ ଆପଣଙ୍କୁ ପେମେଣ୍ଟଟା କରିଦେଇକି ପଳେଇବା।
ପେମେଣ୍ଟ? ହଉ ହଉ, ଆସନ୍ତୁ ଆସନ୍ତୁ।
ଆଚ୍ଛା ବାବୁ, ଡାଇରେକ୍ଟର ସାର୍ଙ୍କ ସହିତ ବହୁତ ରିସର୍ଚ୍ଚ କଲା ପରେ ଆମେ ଭାବିଲୁ ଆପଣଙ୍କ ଘର ଭିତରେ ଗୋଟେ ଭଲ ଲୋକେସନ ମତେ ମିଳୁଛି।
କୋଉ ଲୋକେସନ?
ବେଡରୁମ୍।
ଟୋଟାଲି ମୋ ବିନା ଅନୁମତିରେ ମୋ ସ୍ତ୍ରୀକୁ ନେଇ ତମେ ଯାଇପାରିବ ନାହିଁ। ଯଦି ମୋ ବେଡରୁମକୁ ଯିବ, ପାଟି ମୋ ବେକରେ ପାଦଟା ଦବ।
ଲେଗିନ୍ସ ସାଙ୍ଗକୁ ଟପ ପିନ୍ଧୁଛି, ଡେଙ୍ଗା ଡେଙ୍ଗା ହିଲ୍ ମାରି, ଧାନ ଗଛ ପରି ବାଳ ରଙ୍ଗେଇଛି, ଚଲଉଛି ସ୍କୁଟି ଗାଡ଼ି, ଶାଢ଼ୀ ମୁଁ ଦେଇ।
5 ବର୍ଷ ତଳେ 5 କଥା କହି 5 ଲକ୍ଷ ଟଙ୍କା ମୋ ଠାରୁ ଧାର ନେଇଥିଲୁ। ଏବେ 5 ଲୋକ ନେଇକି ଆସିଛି ତୋ ପାଖକୁ 5 ଲକ୍ଷ ଟଙ୍କା ଫେରେଇ ନେବା ପାଇଁ। ନହେଲେ 5ଟା କିଳା ପଛରେ ପଶିବ, 5 ଥର ଆ ଆ ଆ ଚିତ୍କାର ଛାଡ଼ିବୁ।
ପଞ୍ଚାନନ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ 5ଟା ଦିନ ସମୟ ଦିଅନ୍ତୁ, ମୁଁ ସବୁ ସୁଝିଦେବି।
ସମୟ ଦବା ଦବା, ହେଲେ ଗୋଟେ ସର୍ତ୍ତରେ।
ପଞ୍ଚାନନ ବାବୁ, କୋଉ ସର୍ତ୍ତରେ?
ଆରେ ବାବା ଧନୁଆ, ମୁଁ କଣ ଶୁଣିଲି ତମ ସ୍ତ୍ରୀ ଫିଲ୍ମ ଫିଲ୍ମ କରୁଛି, ଆମ ଆଡେ ଟିକେ ପଠା, ଗୋଟେ କି ଟଙ୍କା ଦବାକୁ ପଡିବନି, ସବୁ ପଇସା ସୁଝିଯିବ ରେ।
ପଞ୍ଚାନନ ବାବୁ, ମୋ ସ୍ତ୍ରୀ ବିଷୟରେ କିଛି କହିବନି, ନହେଲେ ମୋ ହାତ ଉଠିଯିବ।
ହଁ, ଆରେ ଅନେଇଛି କଣ ପାଇଁ? ମୋ ଠାରୁ ଟଙ୍କା ନେଇକି ମତେ କହୁଛି ବେ, ମାର ବେ ତାକୁ।
ପିଙ୍ଗଳ କୋର୍ଟ ଧାରା 370 ଅନୁଯାୟୀ ଲୋନ୍ ପାଇଁ ମାଡ଼ଗୋଳ କଲେ 3 ବର୍ଷ ଜେଲ୍।
ସତ ନା କଣ?
ମୁଁ କେମିତି ଜାଣିବି?
ଆଉ ହଁ, ସ୍ତ୍ରୀ ଆଗରେ ସ୍ୱାମୀକୁ ପିଟିଲେ 8 ବର୍ଷ ଜେଲ।
ଏଇଟା ପୁଣି କୋଉ ଧାରା କି?
ମୁଁ କେମିତି ଜାଣିବି?
ଧର ତମ 5 ଲକ୍ଷ ଟଙ୍କା ଆଉ ଏଠୁ ବାହାରି ଯାଅ, ଛୋଟ ଲୋକ।
ପୂଜା, ମୁଁ ତୁମ ଭୁଲ ବୁଝିଥିଲି। ମୁଁ ଭୁଲି ଯାଇଥିଲି ତୁମେ ବି ମୋ ଭଳି ଜଣେ ମଣିଷ। ତମେ ଯଦି ଫିଲ୍ମ କରି ଖୁସି ପାଉଛ, ତାହେଲେ ମୁଁ କହିବା ପାଇଁ କିଏ? ଖାଲି ମୋତେ ଏତିକି କହିଦିଅ ଯେ ତୁମେ ପଇସା କିଛି ଭୁଲ କାମ କରି ଆଣିନ।
ଯଦି ଗୋଟେ ଝିଅ ଘରୁ ଗୋଡ଼ କାଢ଼େ, ତା ଚରିତ୍ରକୁ ନେଇ ଲୋକମାନେ ଏମିତି ପ୍ରଶ୍ନ କରନ୍ତି। ମୁଁ ଯୋଉ ଇନଷ୍ଟାଗ୍ରାମ ଭିଡ଼ିଓ କରେ, ସେଥିରୁ ଯାହା ପଇସା ମିଳେ ତାକୁ ମୁଁ ସଞ୍ଚୟ କରିକି ରଖେ। ଆଉ ଏ ବୁଦ୍ଧାକର ବାବୁ ରକ୍ରମ ସାର୍ ତାଙ୍କ ଫିଲ୍ମ ପାଇଁ ମୋତେ ବହୁତ ପଇସା ଦେଇଛନ୍ତି, ଆଉ ଏଇଟା ହେଉଛି ସେଇ ପଇସା।
କ୍ଷମା କରିଦିଅ ପୂଜା, କ୍ଷମା କରିଦିଅ। ହ୍ୟାଲୋ ସାଙ୍ଗ, ପୂଜା ଭାଉଜ 5 ଲକ୍ଷ ଟଙ୍କା ଦେଲେ ନବୁନି ବେ, କାରଣ ସେଟା ତା ଫିଲ୍ମ ପଇସା ନୁହଁ, ତୋ ଶ୍ରାଦ୍ଧର ପଇସା। ଟିକେ ଭିଡ଼ିଓ ପଠଉଛି, ଦେଖିଦେ।
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀର କ୍ୟାନ୍ସର ଲାଷ୍ଟ ଷ୍ଟେଜ, ବଞ୍ଚିବେ କି ମରିବେ କିଛି ଠିକ ନାହିଁ। ଭାରତର 121 କୋଟି ଲୋକ ଟଙ୍କାଟେ ଟଙ୍କାଟେ ଲେଖାଏଁ ନହେଲେ ପଠାନ୍ତୁ। ଯଦି ଟଙ୍କାଟେ ନ ଦେଇପାରନ୍ତି, 50 ପଇସା ଲେଖାଏଁ ପଠାନ୍ତୁ। ଯିଏ ଅଧିକ ଟଙ୍କା ପଠେଇବ, ସିଏ ମୋର ନେକ୍ସଟ ସ୍ୱାମୀ।
जोर का झटका है, जोरों से लगा, हाँ लगा।
ଆଇନା କହେ ଇଏ ମୁହଁ ତ ନୁହେଁ।
ହାଇ ସାଙ୍ଗମାନେ, ଆଜି ମୋ ସ୍ୱାମୀର କ୍ୟାନ୍ସର ଭଲ ହେଇଗଲା, କିନ୍ତୁ ଫୁସଫୁସଟା ଯାଇକି ଯକୃତରେ ମିଶି ଯାଇଛି। ବଞ୍ଚିବେ କି ମରିବେ କିଛି ଠିକ ନାହିଁ। ପ୍ଲିଜ ଫୋନ ପେ କରନ୍ତୁ। ହାଇ ସାଙ୍ଗମାନେ, ମୋ ସ୍ୱାମୀ ମରିବାର 30 ଦିନ ହେଇଗଲାଣି। ଘରେ ଖାଇବା ପାଇଁ ଦାନାଟିଏ ବି ନାହିଁ। ଫୋନ ପେ ନମ୍ବର ତଳେ ଦିଆ, ଦୟାକରି ସମସ୍ତେ ଫୋନ ପେ କରନ୍ତୁ।
ଏଡିଟର ଭାଇ, ଗୀତଟା ଚେଞ୍ଜ କରିକି ଲଗୁଅ, ବାହାଘର ନୁହେଁ ଖେଳ ଘର।
ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର।
ଭାଇମାନେ, ଭୁଲିଗଲେ ନା କ'ଣ? ଯାଆନ୍ତୁ ଲୋଟସ୍ 365ରେ ରେଜିଷ୍ଟର କରି ଏବେ ହିଁ ଖେଳନ୍ତୁ।